ଆମ ପାଖରେ ପିପିଏଫ୍ ଯେଉଁ ଅଛି, ମିନିମମ୍ 5 ଇୟର୍ସ ୱାରେଣ୍ଟିରୁ ଲାଇଫ୍ ଟାଇମ୍ ୱାରେଣ୍ଟିର ପିପିଏଫ୍ ଆମ ପାଖରେ ଅଛି, depending upon the thickness and pricing. And ceramic coating 1 ଇୟର୍ଠୁ ନେଇକି 5 ବର୍ଷ ପର୍ଯ୍ୟନ୍ତ 1 ଇୟର୍ ୱାରେଣ୍ଟି ବାଲା ଅଛି, 5 ବର୍ଷ ୱାରେଣ୍ଟି ବାଲା, 3 ବର୍ଷ ୱାରେଣ୍ଟି ବାଲା ଅଛି ଆଣ୍ଡ 5 ବର୍ଷ ୱାରେଣ୍ଟି ବାଲା ଅଛି ଆମ ପାଖରେ। ଏଠି ସବୁ ପ୍ରକାରର, like four wheeler, two wheeler, ସବୁ ପ୍ରକାର ଗାଡ଼ିର ଆମେ ପିପିଏଫ୍ କରୁଛୁ, ସେରାମିକ୍ କରୁଛୁ, ଡିଟେଲିଂ କରୁଛୁ, ଡେଣ୍ଟିଂ, ପେଣ୍ଟିଂ ଆଣ୍ଡ ପଲିସିଂ କରୁଛୁ।
ଯେଉଁଗୁଡ଼ାକ ପିପିଏଫ୍ କଲେ ସବୁ କମ୍ପ୍ଲେନ୍ ଆସେ, ମୋର କିନ୍ତୁ ଏ ଗାଡ଼ି ଉପରେ କିଛି ନାହିଁ। ଆଉ ବର୍ତ୍ତମାନ ନୂଆରେ ଯେମିତି ଥିଲା, ବରଂ ତାଠୁ ଅଧିକା ଗ୍ଲେଜ୍ କରୁଛି। ମୋତେ ବହୁତ ଭଲ ସାଟିସ୍ଫାଏ। ମୁଁ ହାତ ମାରିଲି, ଗାଡ଼ି ବହୁତ ୱେଲ୍ ଫିନିଶ୍ଡ ଅଛି। ଆଉ ମୁଁ ସାଟିସ୍ଫାଏ ହେଲି ବୋଲି ମୁଁ ଆଉ ଦୁଇଟା ଗାଡ଼ି, ମୁଁ ଏଇଟା ଏ ଗାଡ଼ିକି ମିଶାଇ ମୋର ଏଇଟା ହେଲା ଥାର୍ଡ଼ ଭେହିକେଲ୍। ତେଣୁ ଆପଣମାନେ କରନ୍ତୁ। ମେନ୍ କଥା ହେଉଛି କ୍ୱାଲିଟି ଆଉ ପ୍ରାଇସ୍, ସେ ଦୁଇଟାରେ ପ୍ଲସ୍ ତାଙ୍କର କମିଟମେଣ୍ଟ ଅଛି ଇନ୍ ଟାଇମ୍।
ଗୋଟେ ଗାଡ଼ି ଯେମିତି ପିପିଏଫ୍ କରିବା ପାଇଁ ବାହାରେ 2ରୁ 3 ଦିନ ନେଉଛନ୍ତି, ଆମେ ସେଇଟା 2 ଡେଜ୍ରେ କରିପାରିବୁ। ମାଇକ୍ରୋ ଯେମିତି ଗୋଟେ କଷ୍ଟମର ଯଦି ଗାଡ଼ି ଆମ ପାଖରେ କରୁଛି, ତାର 60 ଟୁ 70 thousand ଖର୍ଚ୍ଚ ଆସିବ 5 ଇୟର୍ସ ୱାରେଣ୍ଟିର। ଏମ୍ପିଭିର ସେମିତି 65ରୁ 75, ଏସ୍ୟୁଭିର 70ରୁ 80 thousand ଆସିବ କଷ୍ଟ। ନମସ୍କାର, ଜୟ ଜଗନ୍ନାଥ। Welcome to Ultraguard Bhubaneswar. First of all, happy new year to all of you. ଆମେ ଅଲ୍ଟ୍ରାଗାର୍ଡ଼ ଏଠି 2 ବର୍ଷ ହେଲା କରୁଛୁ। More than 100 cars and 500 bikes ଆମେ ଅଲରେଡ଼ି କରିସାରିଲୁଣି। ଆମର ସ୍ୱତନ୍ତ୍ରତା ଏଠି, ମାନେ ବେଷ୍ଟ କହିବାକୁ ଗଲେ ଆମର applicator best. More than 12 members of applicator I have. ଗୋଟେ ଗାଡ଼ି ଯେମିତି ପିପିଏଫ୍ କରିବା ପାଇଁ ବାହାରେ 2ରୁ 3 ଦିନ ନେଉଛନ୍ତି, ଆମେ ସେଇଟା 2 ଡେଜ୍ରେ କରିପାରିବୁ। ଆକ୍ଚୁଆଲି 1 ଡେଜ୍ରେ ହେଇପାରିବ, ବଟ୍ ପିପିଏଫ୍ଟା ଏମିତି ଗୋଟେ ଜିନିଷ କି ସାମ୍ପୋ ପାଣିରେ ହିଁ ଲାଗେ। ସେଟା ତା'ର ଗମ୍ଟା ଯେଉଁ ଇନବିଲ୍ଟ ଥାଏ। ଆମେ ଅଲ୍ଟ୍ରାଗାର୍ଡ଼ ବ୍ରାଣ୍ଡର ପିପିଏଫ୍ ୟୁଜ୍ କରୁଛୁ। ଆମେ ତ ଆମ ପ୍ରଡ଼କ୍ଟକୁ ବହୁତ ହିଁ ଭଲ କହୁଛୁ, ବଟ୍ ଫିଜିକାଲି ଆପଣ ଧରିଲେ ତା ଷ୍ଟ୍ରେନ୍ଥନେସ୍ରୁ ଆପଣ ଜାଣିପାରିବେ କେତେ ଭଲ ମ୍ୟାଟେରିଆଲ୍। ଏଠି ସବୁ ପ୍ରକାରର, like four wheeler, two wheeler, ସବୁ ପ୍ରକାର ଗାଡ଼ିର ଆମେ ପିପିଏଫ୍ କରୁଛୁ, ସେରାମିକ୍ କରୁଛୁ, ଡିଟେଲିଂ କରୁଛୁ, ଡେଣ୍ଟିଂ, ପେଣ୍ଟିଂ ଆଣ୍ଡ ପଲିସିଂ କରୁଛୁ। ସେମିତି କେଉଁ କେଉଁ ମାନେ ଏମିତି ପର୍ଟିକୁଲାର ଏଇ ଗାଡ଼ିଟାରେ ଆମେ ହେଉଛି ସେମିତି ନାହିଁ। 6 ଲକ୍ଷ ଟଙ୍କା, ଯେମିତିକି ଆମେ ଏଠାରେ ପିପିଏଫ୍ 6 ଲକ୍ଷ ଟଙ୍କା ବାଲେନୋରୁ ନେଇକି ବେଣ୍ଟଲି ଫ୍ଲାଇଂ ସ୍ପର୍ 7 ସିଆର ଗାଡ଼ି ମଧ୍ୟ ପିପିଏଫ୍ କରିଛୁ। ସିମ୍ପଲି ମୋବାଇଲରେ ଆମେ ଗ୍ଲାସ୍ ଗାର୍ଡ଼ କଭର୍ ଯେଉଁ ପର୍ପଜ୍ ପାଇଁ ୟୁଜ୍ କରୁଛେ, ଯଦି ମୋତେ ସିମ୍ପଲି ପଚରାଯାଏ ପିପିଏଫ୍ କୋଟିଂ କ'ଣ ପାଇଁ, ପିପିଏଫ୍ର ଫୁଲ୍ ଫର୍ମ ହେଉଛି ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ। ଗୋଟେ ଗାଡ଼ିର ପେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ପିପିଏଫ୍ କୋଟିଂ କରୁ। ଲାଇକ୍ ଯେମିତି କୁହାଯାଏ କି ଗୋଟେ ନୂଆ ଗାଡ଼ି ଜଣେ କଷ୍ଟମର କିଣିଲେ, ଏବେ ଯେଉଁ ସାଇନ୍ ଥାଏ ଗାଡ଼ିର, ଗ୍ରାଜୁଆଲି ଧୀରେ ଧୀରେ 1 year, 2 year, 3 year ପରେ ଗ୍ରାଜୁଆଲି ଡିକ୍ରିଜ୍ ହେଇଯାଏ, ସେ ସାଇନ୍ ଆଉ ରହେନି। ଆଉ ବାରମ୍ବାର ପଲିସିଂ କଲେ ଗାଡ଼ିର ଗୋଟେ ପେଣ୍ଟର ବି ଥିକନେସ୍ ଅଛି, ଥିକନେସ୍ ଧୀରେ ଧୀରେ ରିଡ୍ୟୁସ୍ ହେଇଯାଏ। ବଟ୍ ତା ପାଇଁ ବେଷ୍ଟ ହେଲା ପିପିଏଫ୍ କୋଟିଂ। ବହୁତ ସାରା ଲୋକ ଓଡ଼ିଶାରେ ଯେମିତିକି ଏଇସବୁ ବିଷୟରେ ଜାଣନ୍ତିନି। ମୁଁ ବିଜନେସ୍ 2 ବର୍ଷ ହେଲା କଲିଣି। ଯଦି ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, ତା ଭିତରୁ 3 କୋଟି 99 ଲକ୍ଷ ଲୋକ ପିପିଏଫ୍ କ'ଣ ଜାଣିନାହାନ୍ତି। ସିମ୍ପଲି ପିପିଏଫ୍ ଯଦି ପଚରାଯିବ, ମୋବାଇଲର ଗ୍ଲାସ୍ ଗାର୍ଡ଼ କଭର ଯାହା, ପିପିଏଫ୍ ଗାଡ଼ି ପାଇଁ ସେଇଆ। ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ କ'ଣ ସର୍ଭିସେସ୍ ଦେଉଛୁ? ଆମେ PPF coating, ceramic coating, detailing, sunfilm, denting and painting, then polishing. First PPF କ'ଣ? ପିପିଏଫ୍ ତ ମୁଁ କିଛି କହିଲି ତା ବିଷୟରେ। ପିପିଏଫ୍ ହେଲା ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ। ଗୋଟେ ଗାଡ଼ିର ପେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ତା ଆଉଟର ସର୍ଫେସ୍ରେ ଗୋଟେ transparent, it's made of plastic and rubber material ଆମେ ଲଗାଉଛୁ। ତାକୁ ଲଗାଇବା ପାଇଁ ଆମ ପାଖରେ 12 ଜଣିଆ ଟିମ୍ ଜଣେ ଅଛନ୍ତି, ଟିମ୍ ଅଛି, ଯେଉଁମାନେ ଆଉଟ୍ ଅଫ୍ ଓଡ଼ିଶା ପିଲା, ଲାଇକ୍ ସେମାନେ ଆସାମର ପିଲା ସବୁ। They have more than 5 year experience in PPF coating. PPF କୋଟିଂର କାମ ହେଲା ଏଇ ସବୁ, ଏଇ କାମ କରିବା ପାଇଁ ଆମେ ୟୁଜ୍ କରୁ ପିପିଏଫ୍ କୋଟିଂ। ସେରାମିକ୍ କୋଟିଂ କ'ଣ? ସେରାମିକ୍ କୋଟିଂ ବି ଗାଡ଼ିର ପେଣ୍ଟର ପ୍ରୋଟେକ୍ସନ୍ ପାଇଁ ୟୁଜ୍ ହୁଏ, ବଟ୍ ସେରାମିକ୍ କୋଟିଂର ଥିକନେସ୍ଟା ପିପିଏଫ୍ କୋଟିଂର ଥିକନେସ୍ଠୁ ବହୁତ କମ୍। ଲାଇକ୍ ପିପିଏଫ୍ କୋଟିଂର ଥିକନେସ୍ଟା ଯେମିତି 200ରୁ 240 ମାଇକ୍ରୋନ୍ ଏହାର ଥିକନେସ୍ ଆମେ ମାପିଥାଉ, ସେମିତି ସେରାମିକ୍ କୋଟିଂର ଥିକନେସ୍ଟା 3ରୁ 10-12 ମାଇକ୍ରୋନ୍ ଯାଏ ଯାଏ। ସେରାମିକ୍ କୋଟିଂ କ'ଣ? ସେରାମିକ୍ କୋଟିଂ ହେଲା ଗୋଟେ ଲିକ୍ୱିଡ଼ କୋଟିଂ, ଯାହାକୁ ଆମେ ଗାଡ଼ିର ଆଉଟର ସର୍ଫେସ୍ରେ ଆପ୍ଲାଏ କଲେ ଗୋଟେ thick layer, transparent layer, gloss layer ବନିଯାଏ। ଇଏ ମଧ୍ୟ ଗାଡ଼ିର ପେଣ୍ଟକୁ ପ୍ରୋଟେକ୍ଟ କରେ, ବଟ୍ ଏହାର ଯେହେତୁ ଥିକନେସ୍ଟା ବହୁତ ପତଳା, ଏହାର ସ୍କ୍ରାଚ୍ ପ୍ରୋଟେକ୍ସନ୍ ନଥାଏ like PPF. And ceramic is ସେରାମିକ୍ର କଷ୍ଟଟା ପିପିଏଫ୍ରୁ ବହୁତ କମ୍, ଯେଉଁଠିକି ପିପିଏଫ୍ଟା ସେରାମିକ୍ଠୁ ବହୁତ କଷ୍ଟଲି। ଆମ ପାଖରେ ମୁଁ ଯେମିତି କହିଲି, ଆମ ଟିମ୍ ହେଲା ଆମ ପାୱାର। ଆମେ ଗୋଟେ ଦିନରେ ଆମ ପାଖରେ ଯେଉଁ ପୋଟେନ୍ସିଆଲ୍ ଅଛି, ଆମେ ଚାରୋଟି ବେ ଅଛି, ମାନେ ଏକା ସାଙ୍ଗରେ ଚାରିଟା ଗାଡ଼ି ପିପିଏଫ୍ କରିପାରୁଛୁ ଆମେ।
ତ ଟିମ୍ ବି 12 ଜଣିଆ ଟିମ୍ ଏକ୍ଜାକ୍ଟଲି ସେଇଥିପାଇଁ ଆମେ ବନେଇଛୁ। ମାନେ ଗୋଟେ ଗାଡ଼ିରେ ତିନି ତିନି ଜଣ ଲେଖା ଲାଗିଲେ ଗୋଟେ ଦିନରେ ଗୋଟେ ଗାଡ଼ି ଆମେ PPF କରିପାରିବୁ। ତ ଗୋଟେ କଷ୍ଟମର ଗାଡ଼ି, ନୂଆ ଗାଡ଼ି କିଣିଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ିଟିକୁ ତାଙ୍କ ଫ୍ୟାମିଲି ସହିତ ପୂଜା କରିବାକୁ ନେବାକୁ ଇଚ୍ଛା ଥାଏ, ବୁଲିବାକୁ, ସାଙ୍ଗସାଥିଙ୍କୁ ଦେଖେଇବାର ଇଚ୍ଛା ଥାଏ। କିନ୍ତୁ PPF coating ବାକି ଯେଉଁ ଜାଗାରେ ଆମର ହେଉଛି, ମେନଲି ଆମେ ଯେଉଁଟା ଶୁଣୁଛୁ, ମୁଁ ତ ଜାଣିନି, ମୋ ଗାଡ଼ି ବି ସେଠି ଦେଇନଥିଲି, ମିନିମମ୍ 4 ଟୁ 5 ଡେଜ୍ ତାଙ୍କୁ ଲାଗୁଛି PPF coating କରିବା ପାଇଁ। ଆମେ ସେଇଟା 2 ଦିନରେ କରିପାରୁଛୁ। ରେଷ୍ଟ ପ୍ରାଇସିଂ ଆମେ ହେଲୁ ସାର୍ ଡିଲର। ଡିଲର ମାନେ ଆମେ PPF roll ବିକିବା ମୋର କାମ ଥିଲା ପ୍ରଥମେ, ଦେନ୍ ଆମେ ଏଇ ସେକ୍ଟରରେ ପଶିକି ଆମେ ନିଜେ ଆପ୍ଲିକେସନ୍ କଲୁ। ତ ଯେହେତୁ ରୋଲ୍ ପରଚେଜିଂଟା ଆମକୁ କମ୍ ପଇସାରେ ର ମ୍ୟାଟେରିଆଲ୍ ମିଳିଯାଉଛି, ଆମେ ଆପ୍ଲିକେସନ୍ରେ ବହୁତ ଶସ୍ତାରେ ଦେଇପାରୁଛୁ, ରାଦର ମାର୍କେଟଠୁ ବହୁତ କମ୍ ପଇସାରେ ଆମେ PPF coating କରିକି ଦେଉଛୁ ମ୍ୟାଡ଼ାମ୍। ଯେଉଁଥିପାଇଁ କି ମାନେ ଗୋଟେ ମନ୍ଥରେ ଆମେ ଏଇ ମନ୍ଥରେ 50ଟା କାର୍, ମୋର୍ ଦେନ୍ 100 ବାଇକ୍ସ ଆମେ କରୁଛୁ PPF। Madam, ଏଇ ଗୋଟେ ଜିନିଷ ଏମିତିଆ ଜିନିଷ କି ଯେଉଁମାନେ ମୋଷ୍ଟଲି କଷ୍ଟମର ଆମ ପାଖକୁ ଆସୁଛନ୍ତି, ଯେଉଁମାନେ ଆଗରୁ କେବେ ଏଇ ଜିନିଷଟା କେବେ କରିନାହାନ୍ତି। ଯେଉଁମାନେ ଆମ ପାଖକୁ କରିକି ଯାଇଛନ୍ତି, ମୁଁ ତ ଆଜ୍ ଏ ବିଜନେସମ୍ୟାନ୍ ମୁଁ ତ କହିବି ବହୁତ ଖୁସି ହେଉଛନ୍ତି। ବଟ୍ ଫିଜିକାଲି ଆପଣ ବି ଆମ କଷ୍ଟମର ମାନେ ବାହାରେ ଏବେ ଅଛନ୍ତି, ଆପଣ ତାଙ୍କୁ ପଚାରି ପାରିବେ କେମିତି ତାଙ୍କୁ ଲାଗୁଛି। ବହୁତ ହାପି, ବହୁତ। ମୁଁ ତ ଫିଜିକାଲି ଯଦି ମୁଁ ବିଜନେସ୍ କରିନଥାନ୍ତି, ମୁଁ ଗୋଟେ କଷ୍ଟମର ହେଇଥାନ୍ତି, ମୁଁ 100% କହିଥାନ୍ତି ମୋ ନିଜ ଲୋକଙ୍କୁ 100% କୁହନ୍ତି ଯେ PPF ଯାହାହେଲେ କରନ୍ତୁ। କାରଣ ଗୋଟେ ପେଣ୍ଟଟା, ଗୋଟେ ଗାଡ଼ିର ସୌନ୍ଦର୍ଯ୍ୟଟା ଯଦି ପଳେଇଲା, ଗାଡ଼ିର ମୂଲ୍ୟ କ'ଣ? ଆମେ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛେ, ତା ଯଦି ଦେଖିବାକୁ ସୁନ୍ଦର ହେଇନଥିବ, ତା ମାନେ ତାର କିଛି ଲାଭ ନାହିଁ। ଲାଇକ୍ ମୁଁ ହେଲମେଟ୍ ପିନ୍ଧିକି ରଙ୍ଗରେ ଚଲେଇବି ଆଉ ମୋର ଗାଡ଼ି ମାଡ଼ ହେଲେ ମୋର କିଛି ହେବନି, ସେମିତି ନୁହେଁ। ଗାଡ଼ି ଆକ୍ସିଡେଣ୍ଟ ହେବ, ଗାଡ଼ି ଆକ୍ସିଡେଣ୍ଟ ହେଲେ PPF ବି ଡ୍ୟାମେଜ୍ ହେବ ସେତିକି ଜୋରେ ଯଦି ମାଡ଼ ହେଉଛି ଗାଡ଼ି। ଗୋଟେ ଗାଡ଼ିରେ 18 ଖଣ୍ଡରେ ଆମେ ପକାଉଛୁ PPF। ଗୋଟେ କାର୍ ଧର ଆମେ ସ୍କର୍ପିଓ ନେବା, ସ୍କର୍ପିଓରେ 18 pieces, like front bumper, back bumper, ଚାରିଟା ଡୋର୍, ରୁଫ୍, ବନେଟ୍, ଏମିତିକି 18 ଖଣ୍ଡରେ ଲାଗୁଛି। ସପୋଜ୍ ଆମେ ଗୋଟେ 50,000 ଚାର୍ଜ କରୁଛୁ ଗୋଟେ ସ୍କର୍ପିଓ ବାଲାକୁ, 60,000 ଚାର୍ଜ କରୁଛୁ। 50,000 ଡିଭାଇଡ଼େଡ଼ ବାଇ 18 କଲେ ଗୋଟେ 2,500ରୁ 3,000 ଟଙ୍କା ପଡ଼ୁଛି ଗୋଟେ ପିସ୍କୁ। ସେଥିରେ ପ୍ରଡ଼କ୍ଟ ପ୍ରାଇସ୍ ଆଉ ଲେବର ଚାର୍ଜେସ୍ ଆଉ ମୋର ପ୍ରଫିଟ୍ ମିଶିକି ଥାଏ। ବଟ୍ ମ୍ୟାଡ଼ାମ୍, ନେକ୍ସଟ ଟାଇମ୍ ଯେତେବେଳେ କଷ୍ଟମର ଆସନ୍ତି, କାର୍ ଗୋଟେ ଡୋର୍ ମାଡ଼ ହେଇଯାଇଛି, ଆମେ ଓନ୍ଲି ପ୍ରଡ଼କ୍ଟର ପଇସା ଚାର୍ଜ କରୁ ସେଥିରେ। ୟେସ୍ ମ୍ୟାଡ଼ାମ୍, ଯେମିତିକି ଆମ ପାଖରେ PPF ଯେଉଁ ଅଛି, ମିନିମମ୍ 5 ଇୟର୍ସ ୱାରେଣ୍ଟିରୁ ଲାଇଫ୍ ଟାଇମ୍ ୱାରେଣ୍ଟିର PPF ଆମ ପାଖରେ ଅଛି, depending upon the thickness and pricing. And ceramic coating 1 ଇୟର୍ଠୁ ନେଇକି 5 ବର୍ଷ ପର୍ଯ୍ୟନ୍ତ 1 ଇୟର୍ ୱାରେଣ୍ଟି ବାଲା ଅଛି, 5 ବର୍ଷ ୱାରେଣ୍ଟି ବାଲା, 3 ବର୍ଷ ୱାରେଣ୍ଟି ବାଲା ଅଛି ଆଣ୍ଡ 5 ବର୍ଷ ୱାରେଣ୍ଟି ବାଲା ଅଛି ଆମ ପାଖରେ। PPF madam, ଯେମିତିକି ଗୋଟେ କାର୍, ଆମର ତିନିଟା ରେଞ୍ଜର କାର୍ ଆସେ, ଯେମିତି micro, MUV, medium SUV and micro ମଝିର ଯେଉଁ ଗାଡ଼ିଟା ତାଙ୍କୁ କୁହନ୍ତି MUV, ଦେନ୍ SUV। Micro ଯେମିତିକି ଗୋଟେ କଷ୍ଟମର ଯଦି ଗାଡ଼ି ଆମ ପାଖରେ କରୁଛି, ତାର 60 ଟୁ 70,000 ଖର୍ଚ୍ଚ ଆସିବ 5 ଇୟର୍ସ ୱାରେଣ୍ଟିର। MUVର ସେମିତି 65ରୁ 75, SUVର 70ରୁ 80,000 ଆସିବ କଷ୍ଟ। ଆଗରୁ ମ୍ୟାଡ଼ାମ୍ ବୁକିଂ ସିଷ୍ଟମ୍ ନଥିଲା, ବଟ୍ ଆମେ ଏବେ ଗ୍ରାଜୁଆଲି ବୁକିଂ ସିଷ୍ଟମ୍ ଡେଭଲପ୍ କରୁଛୁ, କାରଣ କଷ୍ଟମର ମାନେ କିଛି ବାହାରୁ ଆସୁଛନ୍ତି, ଯେମିତି କୋରାପୁଟ, ମାଲକାନଗିରି, ସମ୍ବଲପୁର, ବରଗଡ଼। ସେମାନେ ଆସିଲେ ଗୋଟେ ଦିନରେ ଗାଡ଼ି କରିକି ନେବାକୁ ପସନ୍ଦ କରନ୍ତି। ବଟ୍ ଏବେ ଧୀରେ ଧୀରେ ଯେହେତୁ ରସ୍ ବଢ଼ି ଚାଲିଛି, ଆମର କାମ ମେ ବି ବହୁତ ଭଲ ହେଉଛି, କଷ୍ଟମର ମାନେ ବହୁତ ପସନ୍ଦ କରୁଛନ୍ତି ଆଉ ସେମାନେ ଆସୁଛନ୍ତି। ଯେହେତୁ ଆଗୁଆ ବୁକିଂ କରିଦେଲେ ଭଲ। ଆମେ ବୁକିଂ ଆମାଉଣ୍ଟ ବି ସେମିତି ଗୋଟେ ବେଶୀ ରଖିନୁ, 1000 ରୁପିଜ୍ ନେଉଛୁ। ସେମିତି ବି କ୍ୟାସ୍ରେ ଆମେ ଯଦି କଷ୍ଟମର କହୁଛି ମୁଁ 100% ଯିବି, ପଇସା ନଦେଲେ ବି ଆମେ ଟ୍ରଷ୍ଟ କରୁଛୁ, ହଁ, 100% ଆସିବେ ସିଏ। ଆମେ ଏକ୍ଜାକ୍ଟଲି ଯଦି କୁହାଯାଏ ବେଷ୍ଟ ଲୋକେସନ୍ ହେଲା ନବୀନ ନିବାସ ପାଖରେ ଅଛି, ରେଷ୍ଟ ହେଲା ଏୟାରପୋର୍ଟ ପାଖରେ, ଏୟାରପୋର୍ଟ ଏରିଆଟା କୁହାଯାଏ। ନବୀନ ନିବାସକୁ ଯିବାକୁ ହେଲେ ଏକାମ୍ର ଟ୍ରାଫିକ୍ରୁ ରାଇଟ୍ ଅର୍ ଲେଫ୍ଟ ଟର୍ନ, ମାନେ ଆପଣ ଯଦି ଏୟାରପୋର୍ଟ ଆଡ଼କୁ ଆସୁଛନ୍ତି ରାଇଟ୍ ଟର୍ନ ନେବାକୁ ପଡ଼ିବ, ଏପଟେ ଶିଶୁ ଭବନ ଟ୍ରାଫିକ୍ ଆଡ଼କୁ ଆସିଲେ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଆସିଲେ ଆମର ଯେଉଁ ଆଉଟଲେଟ୍ଟା ଫାଷ୍ଟ ପଡ଼ିବ, ଦେନ୍ 100 ମିଟର ପରେ ନବୀନ ନିବାସ ପଡ଼ିବ।
ମୁଁ ଏଠି ଅଲ୍ଟ୍ରାଗାର୍ଡ଼ ଙ୍କ ସର୍ଭିସ୍ ମୁଁ ନେଉଛି ହାରାହାରି ବର୍ଷେ ହେଲାଣି। ମୋର ବର୍ତ୍ତମାନ ଫର୍ଚୁନରଟି ଏଇଟା PPF କରିଛି। ତାଙ୍କର ବହୁତ ଭଲ କ୍ୱାଲିଟି କାମ କରୁଛନ୍ତି। ୟା ଆଗରୁ ଆଉ ଗୋଟେ ମୋର ବୁଲେଟ୍ 650, ସେଇଟା ବି PPF କରାହେଇଛି। ବର୍ତ୍ତମାନ ତା ବାଦ ବି ଗୋଟେ ଅଡ଼ି ଦେଇଛି, ସେଇଟା ବି ଟିକେ ଡେଣ୍ଟିଂ ପେଣ୍ଟିଂ ଗୋଟେ ହିଟ୍ ହେଇଯାଇଥିଲା। ମେନ୍ କଥା ହେଉଛି, ଧରନ୍ତୁ ମୁଁ ଅଡ଼ି ଓନର୍ ହିସାବରେ ମୁଁ ଏଠି କାହିଁକି ଆସିଲି? ମୁଁ କମ୍ପାନୀରେ କରିପାରିଥାନ୍ତି। କମ୍ପାନୀରେ ସେଇ କାମ ହେଉଛି, କିନ୍ତୁ ବହୁତ ଟାଇମ୍ ଲାଗୁଛି। ତାଙ୍କର ଯେଉଁ ଜିନିଷ କଲା ଗୋଟେ ମାସ ଲାଗୁଛି, ଏମାନେ 5 ଦିନରେ ଡେଲିଭରି ଦେଇଦେବେ। ଦୁଇରେ ଏମାନଙ୍କର ଯେଉଁମାନେ ସବୁ ପ୍ରଫେସନାଲ୍ ଅଛନ୍ତି, ବହୁତ କ୍ୱାଲିଟି ୱାର୍କ କରୁଛନ୍ତି। ଆଉ ପ୍ରାଇସ୍ ବି ହିସାବରେ ମୁଁ ଅନ୍ୟଠି ବୁଝିଲା ପରେ ମୋତେ ଠିକ୍ଠାକ୍ ଲାଗିଲା। ଆଉ କାମ ଯାହା ହେଇଛି ପୁରା ଫୁଲି ସାଟିସ୍ଫାଏ। ମୁଁ ସେଇଥିପାଇଁ ଦୁଇଟା ଗାଡ଼ି, ତିନିଟା ଗାଡ଼ି ହେଇସାରିଲାଣି। ମୁଁ ୟା ପରେ ଆଉ ଗୋଟେ ଅଛି ଫୋର୍ଥ। ସବୁ ଗାଡ଼ି ତ ଆଟ୍ ଏ ଟାଇମ୍ ଦେଇଦେଲେ ପୁଣି ନିଜେ ଚଳିବା ପାଇଁ ଗୋଟାଏ ଗାଡ଼ି ଅଛି, ହେଇଗଲା ପରେ ମୁଁ ନେଇକି ଯିବି। ମୁଁ ବି ବହୁତ ଫ୍ରେଣ୍ଡସ୍ ମାନେ ପଚାରନ୍ତି, ଆରେ କେଉଁଠି କରିବା, କ'ଣ କରିବା। ମୁଁ ଦେଖିଲି ତାଙ୍କର ଯେଉଁ ସମ୍ବିତ ବାବୁ, ତାଙ୍କର ଯିଏ ପ୍ରୋପାଇଟର, ଆଉ ତାଙ୍କର ଯିଏ ସାଗର ବାବୁ, ସେମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, କଲି। ସେମାନେ ବହୁତ ଫ୍ରେଣ୍ଡଲି ଆଉ ସେମାନେ ବହୁତ କୋଅପରେଟିଭ୍। ଜିନିଷଟା ବୁଝିଲେ କ'ଣ ହେବା ଦରକାର, ସେମିତି ନାହିଁ କି ତରବରିଆ ହେବେ।
ଯେଉଁଗୁଡ଼ାକ PPF କଲେ ସବୁ କମ୍ପ୍ଲେନ୍ ଆସେ, ମୋର କିନ୍ତୁ ଏ ଗାଡ଼ି ଉପରେ କିଛି ନାହିଁ। ଆଉ ବର୍ତ୍ତମାନ ନୂଆରେ ଯେମିତି ଥିଲା, ବରଂ ତାଠୁ ଅଧିକା ଗ୍ଲେଜ୍ କରୁଛି। ମୋତେ ବହୁତ ଭଲ ସାଟିସ୍ଫାଏ। ମୁଁ ହାତ ମାରିଲି, ଗାଡ଼ି ବହୁତ ୱେଲ୍ ଫିନିଶ୍ଡ ଅଛି। ଏଗୁଡ଼ା ହେବା ଦରକାର, କାହିଁକିନା ଆମେମାନେ ମୋର ଆଇଡ଼ିଆ ନଥିଲା PPF କ'ଣ ବା ସିରାମିକ୍ କୋଟିଂ କ'ଣ। ମୁଁ ଭାବୁଥିଲି ଏଗୁଡ଼ାକ ବୋଧେ କିଛି ଅଯଥା ଗୋଟାଏ ଖର୍ଚ୍ଚାନ୍ତ ହେବ। କିନ୍ତୁ ମୁଁ ଦେଖିଲି ଗାଡ଼ି ଆମେ ଯେତେବେଳେ ନୂଆ ଗାଡ଼ି ଆଣୁଛୁ, ତ ଆମେ ଯଦି ତାକୁ ଏଇସବୁ ଫିଲ୍ମ ପ୍ରୋଟେକ୍ସନ୍ ନ ଲଗେଇବୁ, ତାକୁ ମେଣ୍ଟେନ୍ କରିବା ଭାରି ଅସୁବିଧା ହେବ। ଧରନ୍ତୁ ଯେଉଁ ସ୍ଲାଇଟ୍ ସ୍କ୍ରାଚେସ୍ ଆସୁଛି, କେଉଁଠି କିଛି ଯେଉଁ ଗଛ ଫଛ କେଉଁଠି ସ୍କ୍ରାଚ୍ ହେଉଛି, ପିଲାମାନେ ଏମିତି ନଖ ଟିକେ ମାରି ଦେଉଛନ୍ତି। ବ୍ଲାକ୍ ଗାଡ଼ି ହେଲା କି ଯେଉଁଗୁଡ଼ାକ ଆମର ଇମ୍ପୋର୍ଟେଡ଼ ଗାଡ଼ି ହେଲା, ମୋର ସେ ଅଡ଼ି କାର୍ଟା ସେଟା ବି ଜଣାପଡ଼ୁନଥିଲା, କିନ୍ତୁ ପାଖକୁ ଦେଖିଲା ବେଳକୁ ସବୁ ବହୁତ ବହୁତ ସବୁ ସ୍କ୍ରାଚ୍ ହେଇଛି। ମୁଁ କହିଲି ନାଇଁ, ତାକୁ ଏକାଥରେ ଡେଣ୍ଟିଂ ପେଣ୍ଟିଂ କରିଦିଅନ୍ତୁ, ସେଇଟା ବି ମୋର PPF ହେବ। ଠିକ୍ଠାକ୍ ଅଛି, ବଢ଼ିଆ ଅଛି, କାମ ବହୁତ ଭଲ ଲାଗୁଛି। ଆଉ ମୁଁ ଚାହିଁବି ବି ଯଦି କେଉଁମାନେ ଚାହୁଁଛନ୍ତି କରିବାକୁ, ସେମାନେ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଆଉ ମୁଁ ସାଟିସ୍ଫାଏ ହେଲି ବୋଲି ମୁଁ ଆଉ ଦୁଇଟା ଗାଡ଼ି, ମୁଁ ଏଇଠି ଏ ଗାଡ଼ିକି ମିଶାଇ ମୋର ଏଇଟା ହେଲା ଥାର୍ଡ଼ ଭେହିକେଲ୍। ତେଣୁ ଆପଣମାନେ କରନ୍ତୁ। ମେନ୍ କଥା ହେଉଛି କ୍ୱାଲିଟି ଆଉ ପ୍ରାଇସ୍, ସେ ଦୁଇଟାରେ ପ୍ଲସ୍ ତାଙ୍କର କମିଟମେଣ୍ଟ ଅଛି ଇନ୍ ଟାଇମ୍। ସେଇ 3 ଟୁ 4 ଡେଜ୍ ଭିତରେ ତାଙ୍କର ଟାଇମଲି ସେମାନେ ଡେଲିଭରି ଦେଇ ଦେଉଛନ୍ତି ୱିଥ୍ କ୍ୱାଲିଟି ୱାର୍କ। କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ହଁ, ଏ କଷ୍ଟମର ହିସାବରେ ମୁଁ ଏତିକି କହିବି, 100% ସାଟିସ୍ଫାଏ। ଆଉ 10 ଟୁ 10 ଦେଲେ କିଛି ଅତ୍ୟୁକ୍ତି ହେବନି।